ସରକାର 20 ତାରିଖରୁ ଆମେ ଧାରଣାରେ ବସିଥିଲେ ମଧ୍ୟ, ଆନ୍ଦୋଳନ କରୁଥିଲେ ମଧ୍ୟ, ଆମର ଯେଉଁ 8 ଦଫା ଦାବି ନେଇକରି ଆମେ ଅଛୁ, ଆଜି ପର୍ଯ୍ୟନ୍ତ ଆମ ସାଙ୍ଗରେ ଆଲୋଚନା କଲେନି କି ଆମ ପାଖକୁ ଆସିଲେନି କି କୌଣସି କଥା ଆମର ଦାବି ଗୋଟିଏ ବି ପୂରଣ କରିନାହାନ୍ତି। ସେଇଥିପାଇଁ ଆନ୍ଦୋଳନରେ ବସିଛୁ। ଏଇଥିପାଇଁ ମାନୁନାହାନ୍ତି, ତାଙ୍କର ସେଇ ବିଗତ ସରକାର ଯେମିତି ଅଣଓଡ଼ିଆ ପ୍ରୀତି ରହୁଥିଲା, ତାଠୁ ଏମାନେ ଆହୁରି 100% ଅଣଓଡ଼ିଆ ପ୍ରୀତି ରଖି ଆମ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କଠୁ ଭୋଟ ନେଇ ଓଡ଼ିଆ କଣ୍ଟ୍ରାକ୍ଟରମାନେ ଓଡ଼ିଶା ଜନସାଧାରଣର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇ ଓଡ଼ିଶା ଲୋକମାନଙ୍କୁ ଭୁଆଁ ବୁଲେଇ ଭୂତେଇ ଏମାନେ ବର୍ତ୍ତମାନ ଓଡ଼ିଶା ଲୋକମାନଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ, ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କୁ ପେଟକୁ ସବୁ ମାରଣ ନୀତି କରୁଛନ୍ତି। ଦାବି ଆମର 8ଟି ଅଛି। ଏଇ 8ଟାକ ଦାବିରୁ ଆପଣମାନେ 2 ମାସ ଆଗରୁ ଆମେ ସରକାରଙ୍କୁ ଜଣାଇ ଦେଇଛୁ। ପ୍ରଥମ ଦାବି ହେଲା, ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଆମେ ବାରମ୍ବାର ମଧ୍ୟ ଜଣାଇଛୁ। ପ୍ରଥମ ଦାବିଟି ହେଲା, ପୂର୍ବ ବିଭାଗ ସର୍କୁଲାର ନମ୍ବର ଅନୁସାରେ 3/1/26କୁ ଅବିଳମ୍ବେ ରଦ୍ଦ କରି ସର୍ବନିମ୍ନ ଟେଣ୍ଡର ମୂଲ୍ୟ SOR ଅର୍ଥାତ୍ 0% 0ରୁ କମ୍ ନ କରିବାକୁ ଆଇନ କରାଯାଉ। ଇଏ ପ୍ରଥମ। ଦ୍ୱିତୀୟ ହେଲା, କୋଡ଼ାଲ ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ନିୟମିତ ଭାବେ SOR ସ୍ଥିରୀକୃତ କରାଯାଉ। ତୃତୀୟ ଦାବି ହେଲା, ବହୁ ପୂର୍ବରୁ ପ୍ରଚଳିତ short tender call notice FR 2 ଦ୍ୱାରା ଯେଉଁଗୁଡ଼ାକ 5 ଲକ୍ଷ ଦେଉଥିଲେ, ତାକୁ 10 ଲକ୍ଷକୁ କରାଯାଉ। ଚତୁର୍ଥ ଦାବି ହେଲା, କାର୍ଯ୍ୟଦକ୍ଷତାର ମାନଦଣ୍ଡକୁ ଏକ ରାଜ୍ୟ ଏକ ଆଇନ ବିଭିନ୍ନ ପ୍ରଚଳନ କରାଯାଉ, ଯେଉଁଟା ଅଛି Implementation of Standard Bidding Document ଓ SBDରେ ଆଡ଼ମିନିଷ୍ଟ୍ରେସନ କ୍ଲୋଜ୍ ସଂଯୋଗ କରାଯାଉ। ପଞ୍ଚମର ହେଲା, ସମସ୍ତ ଲଘୁ ଖଣିଜ ଦ୍ରବ୍ୟ ପାଇଁ ଉଦ୍ଦିଷ୍ଟ ଅଚଳ ଖଣିକୁ ବାଦ ଦେଇ ସଚଳ ଖଣିର ତାଲିକା ପ୍ରସ୍ତୁତ କରି ଟେଣ୍ଡର ଆଇଟମରେ ଖଣିର ନାମ ସ୍ପଷ୍ଟ ଭାବେ ପ୍ରକାଶ କରାଯାଉ। ଷଷ୍ଠରେ ହେଲା, ଆବଶ୍ୟକ କାର୍ଯ୍ୟର ସମୟସୀମା ବୃଦ୍ଧି କଲାବେଳେ ଦିନ ପିଛା ଜୋରିମାନାକୁ ରଦ୍ଦ କରାଯାଉ। ଦରଦାମ ବୃଦ୍ଧିର ହିସାବ 2012 ମସିହାରୁ 2019 ପର୍ଯ୍ୟନ୍ତ ପ୍ରଚଳନ କରାଯାଉ। ଏହା ସପ୍ତମ ଦାବି। ଅଷ୍ଟମ ଦାବି ହେଲା, ଗ୍ରାମ ଉନ୍ନୟନ ବିଭାଗ ସର୍ବୋଚ୍ଚ ଯାନ୍ତ୍ରିକ ଦପ୍ତର ଦ୍ୱାରା ପରିଚାଳିତ ୱାଇମିସ୍କୁ ସୀମିତ କାର୍ଯ୍ୟକାରୀ ଦ୍ୱାରା ପରିଚାଳନାରେ ଅହେତୁକ ବିଳମ୍ବ ପାଇଁ ପୂର୍ତ୍ତ ବିଭାଗର ଇ ପ୍ରକ୍ୟୁରମେଣ୍ଟ ସେଲକୁ ସ୍ଥାନାନ୍ତରିତ କରାଯାଉ। ଏଇ ହେଲା ଆମର 8ଟି ଦାବି। ବିଧାନସଭା ଆଜ୍ଞା ବନ୍ଦ ହେଇଯାଉ, ତଥାପି ସେମାନେ ତ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ତ ସବୁ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିବେ, ଜାଣିପାରୁଥିବେ। ତାଙ୍କର ଦୟା ମାୟା ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କିଛି ବି ନାହିଁ। ସିଏ ଖାଲି ଭୁଆଁ ବୁଲେଇବା ପାଇଁ ଅଛନ୍ତି। ହଁ, କଣ୍ଟ୍ରାକ୍ଟର ମାନେ ବସିଛନ୍ତି ତ ଆଜି ବସିଛନ୍ତି, କାଲି ପଳେଇବେ, କିନ୍ତୁ ଜୀବନ ଚାଲିଯିବା ପର୍ଯ୍ୟନ୍ତ ଆମେ ଆଉ ଉଠିବୁନି, ଏଇଠି ହିଁ ବସିବୁ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।